ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର। ପୁଣି ବିଶ୍ୱକୁ ଘାରିଲା କରୋନା ଚିନ୍ତା। ଏସିଆରେ ବ୍ୟାପୁଛି କୋଭିଡ-19 ଭାଇରସ। ହଂକଂ ଏବଂ ସିଙ୍ଗାପୁରରେ ବୃଦ୍ଧି ପାଇଛି ସଂକ୍ରମଣ। ସେପଟେ ଚୀନରେ ମଧ୍ୟ କୋଭିଡର ଏକ ନୂତନ ଲହରୀ ଦେଖାଦେଇଛି। ମେ 4 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ସପ୍ତାହ ମଧ୍ୟରେ ଚୀନର ଲୋକଙ୍କ ମଧ୍ୟରେ କୋଭିଡ ପରୀକ୍ଷା ପଜିଟିଭିଟି ହାର ଦ୍ୱିଗୁଣିତ ହୋଇଛି। ହଂକଂର ସ୍ୱାସ୍ଥ୍ୟ ସୁରକ୍ଷା କେନ୍ଦ୍ରର ସଂକ୍ରମିତ ରୋଗ ଶାଖାର ମୁଖ୍ୟ ଆଲବର୍ଟ ଆଉ ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ଯେ ସହରରେ କୋଭିଡ-19 ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ ବର୍ଷ କୋଭିଡ-19 ପାଇଁ ପଜିଟିଭ୍ ପ୍ରମାଣିତ ହୋଇଥିବା ଶ୍ୱାସକ୍ରିୟା ନମୁନା ସଂଖ୍ୟା ଏହାର ଶୀର୍ଷରେ ଥିଲା। ଗମ୍ଭୀର ମାମଲା ଏବଂ ମୃତ୍ୟୁ ସଂଖ୍ୟା ସେମାନଙ୍କର ଶୀର୍ଷ ସ୍ତରରେ ପହଞ୍ଚିଛି। ମେ 3 ପର୍ଯ୍ୟନ୍ତ ସପ୍ତାହରେ 31ଟି ଗମ୍ଭୀର ମାମଲା ସାମ୍ନାକୁ ଆସିଛି। ନମସ୍କାର, ମୁଁ ତାପସ। ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ପୁଣି ଫେରୁଛି କରୋନା, ଆସିଲା କୋଭିଡର ନୂଆ ଭାରିଆଣ୍ଟ। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ପ୍ରତିରକ୍ଷା ବଜେଟରେ ହୋଇପାରେ ଅତିରିକ୍ତ ବ୍ୟୟବରାଦ। ସ୍ୱତନ୍ତ୍ର ସହାୟତା ମିଶିଲେ 7 ଲକ୍ଷ କୋଟି ଟପିବ ପ୍ରତିରକ୍ଷା ବଜେଟ୍। ପାକିସ୍ତାନକୁ ରାଜନାଥଙ୍କ ଚେତାବନୀ। କହିଲେ, ପାକିସ୍ତାନ କେବଳ ଟ୍ରେଲର ଦେଖିଛି, ଆଗକୁ ଫିଲ୍ମ ଦେଖିବ। ଆଚରଣରେ ଉନ୍ନତି ନ ଆସିଲେ କଠୋର ଦଣ୍ଡ ମିଳିବ। ପୁଣି ଫେରୁଛି କରୋନା। ହଂକଂରୁ ସିଙ୍ଗାପୁରରେ ବ୍ୟାପିଲାଣି କୋଭିଡ-19। ବ୍ଲୁମବର୍ଗର ରିପୋର୍ଟ, ଚୀନରେ ବି ଦେଖାଦେଇଛି କୋଭିଡର ନୂତନ ଲହରୀ। ପିଏନ୍ବି ମହାଘୋଟାଲା ମାମଲା, ପଳାତକ ନୀରବ ମୋଦିକୁ ଝଟକା। ଲଗାତାର ଦଶମ ଥର ପାଇଁ ଜାମିନ ଆବେଦନ ଖାରଜ କଲେ ଲଣ୍ଡନ ହାଇକୋର୍ଟ। କମ୍ପିବ ଷ୍ଟାଡିୟମ। ଆସନ୍ତାକାଲିଠୁ ପୁଣି ଆଇପିଏଲ୍ 2025 ଆରମ୍ଭ। ବଳକା ମ୍ୟାଚ୍ ପାଇଁ ଦଳର ଜୋରଦାର ପ୍ରସ୍ତୁତି। ଅପରେସନ ସିନ୍ଦୁର ପରେ ଅଧାରୁ ହୋଇଥିଲା ବନ୍ଦ। ଆଣ୍ଟି ଟେରର ଅପରେସନରେ ସେନାକୁ ବଡ଼ ସଫଳତା। 48 ଘଣ୍ଟା ଅପରେସନରେ ଛଅ ଆତଙ୍କୀ ନିପାତ। କାଶ୍ମୀର ଆଇଜି ଭିକେ ବିରିଡ଼ିଙ୍କ ସୂଚନା। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ପ୍ରତିରକ୍ଷା ବଜେଟ୍ 50,000 କୋଟି ବୃଦ୍ଧି। ସ୍ୱତନ୍ତ୍ର ସହାୟତା ମିଶିଲେ 7 ଲକ୍ଷ କୋଟି ଟପିବ ପ୍ରତିରକ୍ଷା ବଜେଟ୍। ଏହି ଅତିରିକ୍ତ ଆବଣ୍ଟନ ସେନାଙ୍କ ଆବଶ୍ୟକତା, ଜରୁରୀ ସାମଗ୍ରୀ କିଣିବା ଏବଂ ରିସର୍ଚ୍ଚ ଉନ୍ନତିକରଣ ପାଇଁ କରାଯାଇପାରେ। ନୂଆ ଅସ୍ତ୍ରଶସ୍ତ୍ର ଏବଂ ଗୋଳା ବାରୁଦ କିଣିବାରେ ଖର୍ଚ୍ଚ କରାଯିବ ଏହି ଅର୍ଥ। ଆତଙ୍କବାଦ ବିରୁଦ୍ଧରେ ଅପରେସନ ସିନ୍ଦୁର ଏବେ ବି ଜାରି ଥିବା ଭାରତ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଦରକାର ପଡ଼ିଲେ ଏହି ଅପରେସନ ଜରିଆରେ ଆତଙ୍କୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରେସନ ସିନ୍ଦୁରର ସଫଳତା ପରେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। କାରଣ ପ୍ରତିରକ୍ଷା ବଜେଟ୍ 50,000 କୋଟି ବୃଦ୍ଧି କରାଯିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ପୂର୍ବ ବଜେଟ୍ରେ 6,81,000 କୋଟି ବ୍ୟୟବରାଦ ଥିଲା, ଯାହା ଗତ 10 ବର୍ଷର ରେକର୍ଡ ବଜେଟ୍ ଥିଲା। ମୋଟ ବଜେଟ୍ର 13.45% ଥିଲା। ସବୁ ମନ୍ତ୍ରାଳୟ ତୁଳନାରେ ଏହା ସର୍ବାଧିକ ଥିଲା। ସ୍ୱତନ୍ତ୍ର ସହାୟତା ମିଶିଲେ ପ୍ରତିରକ୍ଷା ବଜେଟ୍ 7 ଲକ୍ଷ କୋଟି ଟପିବ। ଅପରେସନ ସିନ୍ଦୁର ପାଇଁ ସରକାର ପ୍ରତିରକ୍ଷା ବଜେଟ୍କୁ ଆହୁରି ବଢ଼ାଇବାକୁ ବିଚାର କରୁଛନ୍ତି। କୁହାଯାଉଛି ଯେ ଖୁବ୍ ଶୀଘ୍ର ପ୍ରତିରକ୍ଷା ବଜେଟ୍ରେ ଅତିରିକ୍ତ ବ୍ୟୟବରାଦ କରାଯିବ। ମିଳିଥିବା ସୂତ୍ର ଅନୁସାରେ ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବ୍ୟୟବରାଦକୁ ମଞ୍ଜୁରୀ ମିଳିପାରେ। ପାକିସ୍ତାନକୁ ଦିନରେ ତାରା ଦେଖାଇଛୁ, ସେମାନେ ଟ୍ରେଲର ଦେଖିଛନ୍ତି, ଏବେ ଫିଲ୍ମ ଦେଖିବେ। ଭୁଜ ଏୟାରବେସ୍ରୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ରଣହୁଙ୍କାର। ସେ ଆହୁରି କହିଛନ୍ତି, ଶତ୍ରୁର ମାଟିରେ ଆମ ସେନା ମିଜାଇଲ ପକାଇଛି। ତାର ଶବ୍ଦ କେବଳ ପାକିସ୍ତାନ ନୁହେଁ, ସାରା ବିଶ୍ୱ ଶୁଣିଛି। ପାକିସ୍ତାନକୁ ଆମେ ପରୀକ୍ଷାରେ ରଖିଛୁ। ଯଦି ତାର ଆଚରଣରେ ଉନ୍ନତି ନ ଆସେ, ତେବେ ପାକ୍କୁ କଠୋର ଦଣ୍ଡ ଦିଆଯିବ। ଅପରେସନ ସିନ୍ଦୁରକୁ ସଫଳ କରିଛନ୍ତି ଭାରତୀୟ ସେନା। ବିଶ୍ୱରେ ଭାରତ ମସ୍ତକକୁ ଉଚ୍ଚ କରିଛନ୍ତି ବାୟୁବୀର। ଭାରତର ସୀମା ସୁରକ୍ଷିତ ରହିଛି। ସାରା ବିଶ୍ୱ ଆମ ସେନାଙ୍କ ପରାକ୍ରମ ଦେଖିଛି। ଭୁଜ ଏୟାରବେସ୍ ସୁରକ୍ଷିତ ଅଛି। ପାକିସ୍ତାନକୁ ଦିନରେ ତାରା ଦେଖାଇଛୁ। ବ୍ରହ୍ମୋସ ମିସାଇଲର ତାକତକୁ ମାନିଛି ପାକିସ୍ତାନ। ସାରା ବିଶ୍ୱ ଭାରତ ଶକ୍ତି ସାମର୍ଥ୍ୟ ଦେଖିଲା। ଟ୍ରେଲର ଦେଖିଛନ୍ତି, କିଛି ଦିନ ପରେ ପୁରା ଫିଲ୍ମ ଦେଖିବ ବିଶ୍ୱ। ଗୁଜରାଟ ଭୁଜ ଏୟାରବେସ୍ରେ ବାୟୁସେନାକୁ ଭେଟିବା ସହ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ ରଣହୁଙ୍କାର ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୁଜରାଟ ଭୁଜ ଏୟାରବେସ୍ରେ ବାୟୁସେନାକୁ ଭେଟି ମନୋବଳ ବଢ଼ାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସମ୍ବୋଧନରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଭୁଜ ଏୟାରବେସ୍ 1965ରେ ପାକିସ୍ତାନ ବିପକ୍ଷରେ ବିଜୟର ସାକ୍ଷୀ ହୋଇଛି। ଆଜି ବି ପାକ୍ ବିପକ୍ଷରେ ବିଜୟର ସାକ୍ଷୀ ହେଲା। ଭୁଜ ମାଟିରେ ଦେଶଭକ୍ତିର ବାସ୍ନା ଅଛି। ଆଜି ଏଠାରେ ଉପସ୍ଥିତ ହୋଇ ଗର୍ବ ଅନୁଭବ କରୁଛି। ଅପରେସନ ସିନ୍ଦୁରକୁ ତୁମେ ସଫଳ କରି ଦେଖାଇଛ। ଏହି ଅପରେସନ ଜରିଆରେ ତୁମେ ଯାହା କରିଛ, ସବୁ ଭାରତୀୟ ଗର୍ବିତ। ମାତ୍ର 23 ମିନିଟ୍ରେ ପାକିସ୍ତାନରେ ବଢ଼ୁଥିବା ଆତଙ୍କୀ ଆଡ୍ଡାକୁ ଛାରଖାର କରିଥିଲ। ପ୍ରମେୟ ଦେଶ ଦୁନିଆରେ ସମୟ ଲିଡ୍ ଷ୍ଟୋରିର। ବିଶ୍ୱକୁ ବଡ଼ ବିପଦ, ପୁଣି ଫେରୁଛି କରୋନା। ହଂକଂ, ସିଙ୍ଗାପୁରରେ ଚିହ୍ନଟ ହୋଇଛି ନୂଆ କରୋନା ମାମଲା। ଭୟରେ ଏସୀୟ ଦେଶରେ ଲୋକେ। ସେଣ୍ଟର ଫର୍ ହେଲ୍ଥ ପ୍ରୋଟେକ୍ସନର ସଂକ୍ରାମକ ରୋଗ ଶାଖାର ମୁଖ୍ୟ ଆଲବର୍ଟଙ୍କ ଏହି ରିପୋର୍ଟ।
ଅନ୍ୟପଟେ ଚୀନରେ ମଧ୍ୟ କୋଭିଡର ଏକ ନୂତନ ଲହରୀ ଦେଖାଯାଇଥିବା ରିପୋର୍ଟ ଦେଇଛି ବ୍ଲୁମବର୍ଗ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କୋଭିଡ-19 ଭାଇରସ ବ୍ୟାପିବାରେ ଲାଗିଛି। ବ୍ଲୁମବର୍ଗ ରିପୋର୍ଟ କରିଛି ଯେ ଏସିଆର ଅନେକ ସ୍ଥାନରେ ଏକ ନୂତନ ଲହରୀ ବ୍ୟାପିବା ସହିତ ହଂକଂ ଏବଂ ସିଙ୍ଗାପୁରର ସ୍ୱାସ୍ଥ୍ୟ ଅଧିକାରୀମାନେ କୋଭିଡ-19 ମାମଲା ବୃଦ୍ଧି ପାଇବା ବିଷୟରେ ସତର୍କ କରାଇଛନ୍ତି। ହଂକଂର ସ୍ୱାସ୍ଥ୍ୟ ସୁରକ୍ଷା କେନ୍ଦ୍ରର ସଂକ୍ରମିତ ରୋଗ ଶାଖାର ମୁଖ୍ୟ ଆଲବର୍ଟ ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ଯେ ସହରରେ କୋଭିଡ-19 ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତବର୍ଷ କୋଭିଡ-19 ପାଇଁ ପଜିଟିଭ୍ ପ୍ରମାଣିତ ହୋଇଥିବା ଶ୍ୱାସକ୍ରିୟା ନମୁନା ସଂଖ୍ୟା ଏହାର ଶୀର୍ଷରେ ଥିଲା। ଗମ୍ଭୀର ମାମଲା ଏବଂ ମୃତ୍ୟୁ ସଂଖ୍ୟା ସେମାନଙ୍କର ଶୀର୍ଷ ସ୍ତରରେ ପହଞ୍ଚିଛି। ମେ 3 ପର୍ଯ୍ୟନ୍ତ ସପ୍ତାହରେ 31ଟି ଗମ୍ଭୀର ମାମଲା ସାମ୍ନାକୁ ଆସିଛି। ଯଦିଓ କରୋନା କାଳରେ ଚିହ୍ନଟ ହୋଇଥିବା ରୋଗୀଙ୍କଠାରୁ କମ୍, କିନ୍ତୁ ଏହା ସ୍ପଷ୍ଟ ଯେ କୋଭିଡ ବ୍ୟାପିବାରେ ଲାଗିଛି। ନର୍ଦ୍ଦମା ପାଣିରେ ଅଧିକ କୋଭିଡ-19 ଚିହ୍ନଟ ହୋଇଛି। ଏସିଆର ଆଉ ଏକ ଜନଗହଳିପୂର୍ଣ୍ଣ ସହର ସିଙ୍ଗାପୁରରେ ମଧ୍ୟ କୋଭିଡର ଅଧିକ ମାମଲା ରିପୋର୍ଟ ହେଉଛି। ପୂର୍ବ ସପ୍ତାହ ତୁଳନାରେ ମେ 3ରେ ଶେଷ ହୋଇଥିବା ସପ୍ତାହରେ କୋଭିଡର ମାମଲା 28% ବୃଦ୍ଧି ପାଇ ପ୍ରାୟ 14,200 ହୋଇଛି। କୋଭିଡ ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ହେବାର ମାମଲା ପ୍ରାୟ 30% ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ବୃଦ୍ଧି ଜନସଂଖ୍ୟାରେ ହ୍ରାସ ପାଉଥିବା ରୋଗ ପ୍ରତିରୋଧକ ଶକ୍ତିର ପ୍ରତିଫଳନ ହୋଇପାରେ, କିନ୍ତୁ ନୂତନ ଭାଇରସ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ଏବଂ ଅଧିକ ଗୁରୁତର ରୋଗ ସୃଷ୍ଟି କରୁଥିବାର କୌଣସି ପ୍ରମାଣ ନାହିଁ। ସମଗ୍ର ଏସିଆରେ ମାସ ମାସ ଧରି କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ସମୟ ସମୟରେ ସଂକ୍ରମଣର ଲହରୀ ପୁନରାବୃତ୍ତି ହେଉଛି। ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସମସ୍ତଙ୍କୁ ସେମାନଙ୍କର ଟିକାକରଣ ନେବାକୁ ମନେ ପକାଇ ଦେଉଛନ୍ତି। ବ୍ଲୁମବର୍ଗ ରିପୋର୍ଟ କରିଛି ଯେ ଚୀନ ମଧ୍ୟ କୋଭିଡର ଏକ ନୂତନ ଲହରୀ ଅନୁଭବ କରୁଛି, ଯାହା ଗତ ଗ୍ରୀଷ୍ମ ଋତୁର ଶିଖରକୁ ପହଞ୍ଚିବ ବୋଲି ଆକଳନ କରାଯାଇଛି। ମେ 4 ତାରିଖ ପର୍ଯ୍ୟନ୍ତ 5 ସପ୍ତାହ ମଧ୍ୟରେ ଚୀନର ଲୋକଙ୍କ ମଧ୍ୟରେ କୋଭିଡ ପରୀକ୍ଷା ପଜିଟିଭିଟି ହାର ଦ୍ୱିଗୁଣିତ ହୋଇଛି। ପିଏନ୍ବି ମହାଘୋଟାଲା ମାମଲା, ପଳାତକ ନୀରବ ମୋଦିକୁ ବଡ଼ ଝଟକା। ଲଗାତାର ଦଶମ ଥର ପାଇଁ ଜାମିନ ଆବେଦନ ଖାରଜ କଲେ ଲଣ୍ଡନ ହାଇକୋର୍ଟ। 2019 ମାର୍ଚ୍ଚ 19ରୁ ବ୍ରିଟେନ ଜେଲରେ ବନ୍ଦୀ ରହିଛି ନୀରବ ମୋଦି। ପିଏନ୍ବି ଘୋଟାଲାର ଅନ୍ୟତମ ଅଭିଯୁକ୍ତ ହେଉଛି ନୀରବ ମୋଦିଙ୍କ ଦାଦା ମେହୁଲ ଚୋକ୍ସି। ଭାରତର ପଳାତକ ଆର୍ଥିକ ହେରଫେରର ଅଭିଯୁକ୍ତ ନୀରବ ମୋଦିର ଆଉ ଏକ ଜାମିନ ଆବେଦନ ଖାରଜ କରିଛନ୍ତି ଲଣ୍ଡନ ହାଇକୋର୍ଟ। ନୀରବ ମୋଦି ଲଣ୍ଡନ ହାଇକୋର୍ଟରେ ପ୍ରତ୍ୟର୍ପଣ ଅନୁରୋଧ ଉପରେ ନିଷ୍ପତ୍ତି ଆସିବା ଯାଏଁ ଜେଲରୁ ମୁକୁଳିବାକୁ ଜାମିନ ଆବେଦନ କରିଥିଲା। ବେଲ୍ ପିଟିସନ ଖାରଜ ହୋଇଥିବା ନେଇ ସିବିଆଇ ପକ୍ଷରୁ ଜଣାପଡ଼ିଛି। ଏହା ତାଙ୍କର ଦଶମ ଦାୟର ହୋଇଥିବା ଜାମିନ ଆବେଦନ, ଯାହା ଅଗ୍ରାହ୍ୟ କରିଛନ୍ତି ୟୁକେ ହାଇକୋର୍ଟର ଜଷ୍ଟିସ୍ କିଙ୍ଗଙ୍କ ଖଣ୍ଡପୀଠ। ନୀରବ ମୋଦିଙ୍କ ଦାଦା ପିଏନ୍ବି ଘୋଟାଲାର ଅନ୍ୟତମ ଅଭିଯୁକ୍ତ ମେହୁଲ ଚୋକ୍ସି। ପିଏନ୍ବି ମହାଘୋଟାଲାର ଅନ୍ୟତମ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି କିଛିଦିନ ତଳେ ବେଲଜିୟମରୁ ଗିରଫ ହୋଇଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 14,000 କୋଟି ଟଙ୍କା ଘୋଟାଲାର ସୂତ୍ରଧର ମେହୁଲ ଚୋକ୍ସି। ଭାରତୀୟ ତଦନ୍ତ ଏଜେନ୍ସିର ପ୍ରତ୍ୟର୍ପଣ ଆବେଦନ ପରେ ଗତ ଏପ୍ରିଲ 12ରେ ବେଲଜିୟମ ପୋଲିସ ମେହୁଲକୁ ଗିରଫ କରିଥିଲା। କୋଟି କୋଟି ଟଙ୍କା ଋଣ ଜାଲିଆତି କରି 2018ରେ ଭାରତରୁ ଫେରାର ହୋଇଯାଇଥିଲା ମେହୁଲ ଚୋକ୍ସି। ଖୁବ୍ ଶୀଘ୍ର ମେହୁଲ ଚୋକ୍ସିକୁ ଭାରତ ପ୍ରତ୍ୟର୍ପଣ ନେଇ ପ୍ରସ୍ତୁତି ଜାରି ରହିଛି। ଶନିବାରଠାରୁ ପୁଣି ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025। ରୋମାଞ୍ଚକର ହେବ ପ୍ଲେ ଅଫ୍ ରେସ୍। ବଳକା ମ୍ୟାଚ୍ ପାଇଁ ପ୍ରସ୍ତୁତ ଟିମ୍। ଅପରେସନ୍ ସିନ୍ଦୁର ପରେ ସପ୍ତାହରୁ ଅଧିକ ଦିନ ହେବ ସ୍ଥଗିତ ଥିଲା ମ୍ୟାଚ୍। ଶନିବାର କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ ହେବ ମୁକାବିଲା। 17 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍ର ବଳକା ଭାଗ ପାଇଁ ପ୍ରତ୍ୟେକ ଦଳ ଇତିମଧ୍ୟରେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ତାରକା ଖେଳାଳି, ଅଧିନାୟକମାନେ ନିଜ ନିଜ ଦଳ ସହ ଯୋଗଦେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଜି ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର୍ସ, ଅକ୍ଷର ପଟେଲ ଦିଲ୍ଲୀ କ୍ୟାପିଟାଲ୍ସ, ରିଷଭ ପନ୍ତ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଶ୍ରେୟସ ଆୟର ପଞ୍ଜାବ କିଙ୍ଗସ୍ ଦଳ ସହ ଯୋଗଦେଇ ଅଭ୍ୟାସ ଆରମ୍ଭ କରିଛନ୍ତି। 17 ତାରିଖରେ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳରେ ପ୍ରାୟତଃ ସବୁ ବିଦେଶୀ ଖେଳାଳି ଯୋଗ ଦେଇସାରିଛନ୍ତି। ମାତ୍ର କୋଲକାତା ନାଇଟ୍ ରାଇଡର୍ସରେ ମୋଇନ ଅଲି ଏବଂ ରୋଭମାନ ପାୱେଲଙ୍କୁ ନେଇ ନିରାଶ ରହିଛି। ଉଭୟ ପ୍ରତ୍ୟାବର୍ତ୍ତନ ପାଇଁ ରାଜି ନାହାନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟ ଜୋସ୍ ହାଜେଲଉଡଙ୍କ ବିନା ଖେଳିବ। ସେ ଏବେ ଆହତ ଅଛନ୍ତି ଏବଂ ଘରକୁ ଫେରି ବିଶ୍ରାମ ନେଉଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ସେ ଫିଟ୍ ହେବାର ଲକ୍ଷ୍ୟ ରଖିଛନ୍ତି। ଗୋଟିଏ ଦିନ ମଧ୍ୟରେ ଆଇପିଏଲ୍ ବାକି ଭାଗ ଆରମ୍ଭ ହେଉଥିବା ବେଳେ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ବିଦେଶୀ ଖେଳାଳିଙ୍କୁ ଫେରାଇ ଆଣିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ ଦେଶ ବିଦେଶର ପ୍ରମୁଖ ଖବର ସହ। ନମସ୍କାର।